50-50 कोस जब बच्चा रोता है तो माँ बोलती है, "बेटा सो जा, नहीं तो गब्बर आ जाएगा।" ଗତ ବର୍ଷ ଯେମିତି ଦର୍ଶକମାନଙ୍କର, ଆମର ସମସ୍ତଙ୍କର ଯେମିତି ଗୋଟେ ପ୍ରୋତ୍ସାହନ ଥିଲା ଭଲ ସିନେମାକୁ ପ୍ରୋତ୍ସାହିତ କରିବା, ତେଣୁକରି ଆମେ ଆଶା କରୁଛୁ କାହାଣୀ ଯେମିତି ଅଛି ବା ସମସ୍ତଙ୍କର ଅଭିନୟ ଯେମିତି ଅଛି, ଦର୍ଶକଙ୍କୁ ଭଲ ଲାଗିବ। ତ ମୁଁ ଆଶା କରୁଛି ଯେ ଦର୍ଶକଙ୍କୁ ପସନ୍ଦ ହେଉ ଏଇଟା, ଆଉ ଆଗକୁ ଆଗକୁ ଯେଉଁ ସିନେମା ଆସୁଛି, ସବୁ ସିନେମା ସେମିତି ଭଲ ସିନେମା ତିଆରି କରିକି ଆଣନ୍ତୁ, ଦର୍ଶକଙ୍କ ମନୋରଞ୍ଜନ କରାନ୍ତୁ। ଦର୍ଶକ ପୁଣି ଥରେ ଯେଉଁ ଯାତ୍ରା ଆରମ୍ଭ ହେଇଛି 2022ରେ, ସେ ଯାତ୍ରା ଆଗକୁ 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 ଏମିତି ଚାଲୁଥାଉ ଏବଂ ଇଣ୍ଡଷ୍ଟ୍ରି ପୁଣି ଆଉଥରେ ଯେଉଁ ତା'ର ହରେଇ ଦେଇଥିବା ଗୌରବ ରହିଛି, ସେ ହୃଦ ଗୌରବକୁ ପୁଣି ଆଉଥରେ ଫେରିପାଉ।
ଆପଣଙ୍କର ଯେତେ ସବୁ ଡାଇଲଗ୍ ଅଛି, ସବୁ ଦର୍ଶକଙ୍କର ମନ ଛୁଏଁ। ଏଇ ଫିଲ୍ମର ଡାଇଲଗ୍ କିଛି ଏମିତି ଯୋଉଟା ଦର୍ଶକଙ୍କୁ ଆକର୍ଷଣ କରିବ?
ହଁ, ଏଥିରେ ଅଛି, ଗୋଟେ ଡାଇଲଗ ଅଛି, "50-50 कोस जब बच्चा रोता है तो माँ बोलती है, बेटा सो जा, नहीं तो गब्बर आ जाएगा।" ସୋ ଏଥିରେ ଅଛି ସେମିତି କିଛି ଚରିତ୍ର ଯେଉଁଥିରେ କି ଏ ତ ବହୁତ ପପୁଲାର ଡାଇଲଗ ଏଇଟା ଶୋଲେ ଫିଲ୍ମର। ଚରିତ୍ର ମୋର ହେଉଛି ଗବ୍ବର ୟା ଦେହରେ, ବଟ୍ ଏଥିରେ ଗବ୍ବରଟା ଦେଖିବା ପାଇଁ ଭିତରେ ଆଉ କିଛି କାହାଣୀ ରହିଛି ୟାର।
ମୁନ୍ନା ଭାଇ, ମାନେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେ ଗୋଟେ ହିରୋ କ୍ୟାରେକ୍ଟରରେ ଆସିଥିଲେ, ଧୀରେ ଧୀରେ ଭିଲିଆନ କ୍ୟାରେକ୍ଟର ବି ଇନ୍ କଲେ।
ନାଇଁ, ଭିଲେନ୍ ହେବା ସେ ବହୁତ ଆଗରୁ ହେଇସାରିଛି। ଆପଣମାନେ ଏବେ ଭାବୁଛନ୍ତି ସେଇଟା, କିନ୍ତୁ ମୋର ଏଣ୍ଟ୍ରିର 3 ବର୍ଷ ପରଠୁ ମୋର anti hero, negative character, villain ସବୁ କରିବା ଆରମ୍ଭ କରିଛି। ତେଣୁକରି ହଁ।
କୋଉ କ୍ୟାରେକ୍ଟରଟା ଆପଣଙ୍କୁ କରିବା ପାଇଁ ବହୁତ ଭଲ ଲାଗେ?
ଯେଉଁ କ୍ୟାରେକ୍ଟରଟା ମୋତେ ପସନ୍ଦ ଆସିବ, ସେଇଟା କରିବା ପାଇଁ ଭଲ ଲାଗେ। ସେଥିରେ ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ ଯେ କେଉଁଥିରେ ହିରୋ ଅଛି, କେଉଁଥିରେ ଭିଲେନ୍ ଅଛି, କେଉଁଥିରେ କ୍ୟାରେକ୍ଟର ଆର୍ଟିଷ୍ଟ ଅଛି। ଚରିତ୍ର ଭଲ ଅଛି, ମୁଁ ଅଭିନେତା ହିସାବରେ ମୋର କର୍ତ୍ତବ୍ୟ ସେ ଚରିତ୍ରକୁ ଭଲ ଭାବରେ ମୁଁ ଯେମିତି ପରିସ୍ଫୁଟନ କରିପାରିବି, ତାକୁ ଯେତେ ଭଲ ଭାବରେ ମୁଁ କରିପାରିବି, ଦର୍ଶକଙ୍କ ମନୋରଞ୍ଜନ ହେଇପାରିବ, ମୁଁ ସେଇଥିରେ ଭାବେ। ମୁଁ ଭାବେନି ଯେ ହିରୋ ଭିଲେନ୍ ୟା ଭିତରେ ମୁଁ କେବେ ଛନ୍ଦି ହେଇନି ନା ଆଗକୁ କେବେ ମୁଁ ଛନ୍ଦି ହେବି।
ତୋର ମୋର କଟି ଲୋକେସନ୍ କାହିଁ ପ୍ରିଫର କରିଛି କୋରାପୁଟରେ, ସେଇଟା ତ ଡିରେକ୍ଟର କହିବେ, ମୁଁ ଜାଣିଛି ଆପଣ ଆଗ କହିବେ। କିନ୍ତୁ ସେ ଜାଗାକୁ ଯେତେବେଳେ ଆପଣ ଯାଇଥିଲେ, ଭାବିଥିଲେ କି ଏଇ କନସେପ୍ଟକୁ ନେଇକି ସେ ଜାଗାର ଷ୍ଟୋରି ବେସ୍ ହେବ?
ହବ, ଏଇଟା ଆମେ ଜାଣିଥିଲୁ ଆଣ୍ଡ ଡିସାଇଡ଼୍ ହେଇଥିଲା ଯେ କେଉଁ ଜାଗାରେ ଗୋଟେ, ଯେହେତୁ କୋରାପୁଟ ଯାଇଥିଲୁ, ଦେଓମାଳିରେ ସୁଟିଂ ହେଇଛି ଏଇଟା। ଆଣ୍ଡ ଦେଓମାଳିର ଶୀର୍ଷରେ ଏକଦମ ଉପରେ ସେଟ୍ ଲାଗିଥିଲା, ବହୁତ ବଡ଼ ସେଟ୍ ଲାଗିଥିଲା ଆଣ୍ଡ ସେଇଠି ଆମର କାହାଣୀର ମୂଳ ଜିନିଷଟା ସେଇ ଜାଗାରେ ରହିଛି।
ଫିଲ୍ମର କିଛି ଗୋଟେ ଏମିତି ଇଭେଣ୍ଟ ଯୋଉଟା ଆପଣଙ୍କୁ ସବୁବେଳେ ମାନେ ୟାଦଗାର ହେଇକି ରହିଥିବ, ନାଇଁ ମୋର ଏଇ
ଚରିତ୍ର, ପ୍ରତ୍ୟେକ ସିନେମାର ଗୋଟେ ଚରିତ୍ର ଥାଏ, ଯେଉଁ ଚରିତ୍ରଟା ସବୁବେଳେ ମନ ଭିତରେ ଛାପି ହେଇକି ରହେ।